ସର୍ଜରୀରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଯେହେତୁ ଆମର ସେମିତି ତ କହିହେବନି କେଉଁ ଜାଗାକୁ ଅନୁସାରେ ସେମିତି। ଆନୁମାନିକ ଯଦି ଦେଖିବାକୁ ଗଲେ ମିନିମମ୍ 4 to 5 lakhs ରହୁଛି। ମାନେ ବିନା ମେକଅପ୍ରେ ବି ଆମେ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ଯଦି ଆପଣ ଲାଗୁଛି ତାହେଲେ thank you so much. ସେମିତି ଗୋଟେ ଝିଅକୁ ଗୋଟେ ପୁଅ ଟ୍ରିଟ୍ କରେ, ସେମିତି ମୋତେ ବି ସେମ୍ ଗୋଟେ ଝିଅ ହିସାବରେ ଟ୍ରିଟ୍ କରିବ। ହଁ, ନିହାତି ରୂପେ ଯେହେତୁ ମୁଁ ନିଜକୁ ସର୍ଜରୀ କରିକି ଝିଅ ବୋଲି କରିସାରିଛି, ତ ନିହାତି ମୁଁ ବି ଚାହିଁବି ମୋ ବୟଫ୍ରେଣ୍ଡ ବି ଡେଡିକେଟ୍ ହଉ, ସେ ମୋ ପାଇଁ ମାନେ ପ୍ରତିଟି ଜାଗାରେ ସେ ସମ୍ମାନ ସହିତ ମୋତେ ଧରିକି ଯାଇପାରୁ। ପ୍ରଥମେ ତ ଆଜି ଏଇ ଦଶହରା ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଇବି। ନିହାତି ଭାବରେ ଆଜି ଦଶହରା, ମାଆଙ୍କର ଯିବା ଅବସରରେ ଆଜି ଆମର ସିନ୍ଦୁର ଖେଳ ହେଉଛି। ମାଆଙ୍କୁ ବିଗତ 9 ଦିନ ହେଲା ଆମେ ପୂଜା କରୁଛୁ। ଆପଣ ଯେଉଁଠି ବି ଦେଖିବେ ଭୁବନେଶ୍ୱରରେ କିମ୍ବା ଯେଉଁଠି ବି ଦେଖିବେ,
ନାଇଁ ବା, ସତରେ ନାଇଁ।
ଆପଣ ଭୁବନେଶ୍ୱର କିମ୍ବା ଯେଉଁଠି ବି ଦେଖିବେ, ଓଡ଼ିଶାର ସବୁ ଜାଗାରେ ଆମେ ମୃଣ୍ମୟ ମୂର୍ତ୍ତି ପାଇବେ ମାଆଙ୍କର। କିନ୍ତୁ ଆମର ଏଇ କିନ୍ନର ଆଖଡ଼ା ମା ମୀରା ମାଆଙ୍କ ଘରେ ମାଆଙ୍କର ବାଳିକା ରୂପରେ ପୂଜା କରୁଅଛୁ। ବିଗତ 9 ଦିନ ହେଲା ଆମେ ମାଆଙ୍କୁ ଖୁବ୍ ଧୁମଧାମରେ ପୂଜା କରୁଛୁ। ପ୍ରତିଦିନ ସନ୍ଧ୍ୟାରେ ଆମ ପ୍ରସାଦ ସେବନ, ଭଜନ ସମାରୋହ ବି ହେଉଥିଲା। ଆଜି ଯେହେତୁ ଦଶହରା, ମାଆଙ୍କର ଦଶମୀ ତିଥିରେ ମାଆଙ୍କର ଆମେ ସିନ୍ଦୁର ଖେଳ ଅନୁଷ୍ଠିତ କରୁଛୁ। ତାପରେ
କେତେ ବର୍ଷ ହେଲା ମା ପୂଜା ଏଠି ପାଉଛନ୍ତି?
ଯେହେତୁ ମୁଁ ତ ବର୍ତ୍ତମାନ ଏଠି 7 ବର୍ଷ ହେଲା ମାଆଙ୍କୁ ଦେଖି ଆସୁଛି। ତା ପୂର୍ବରୁ ବି ବହୁତ ବର୍ଷ ହେଲା ମାଆଙ୍କୁ ପୂଜା କରୁଛନ୍ତି। ଆଉ ଆଜିର ଏ ସିନ୍ଦୁର ଖେଳ, ଯେହେତୁ ସିନ୍ଦୁର ହେଉଛି ନାରୀମାନଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ଏବଂ ନିଜ ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ସିନ୍ଦୁର ଯେହେତୁ ନାରୀମାନେ ଧାରଣ କରିଥାନ୍ତି, ତ ଆମେ ମଧ୍ୟ ଚାହୁଁ ଆମ ଗୁରୁ ଏବଂ ଆମର ଖାଲଗୁରୁମାନଙ୍କ ଦୀର୍ଘାୟୁ ହୁଅନ୍ତୁ ବୋଲିକି। ତ ସେଇ ଖୁସିରେ ଆମେ ସିନ୍ଦୁର ଖେଳ ପାଳନ କରୁଛୁ।
ଆପଣ ସ୍ୱାମୀ କିଏ?
ନା, ବର୍ତ୍ତମାନ ମୁଁ ସିଙ୍ଗଲ ଅଛି।
ସିଙ୍ଗଲ ଅଛନ୍ତି?
ଆଜ୍ଞା।
ଯଦି ମୁଁ ପ୍ରପୋଜ କଲା?
ସେମିତି ତ କିଛି ଭାବିନି, ବଟ୍ ଯାହା ହଉ, ମାଆଙ୍କ ଇଚ୍ଛାରେ ଯାହା ହେବାକୁ ଥିବ ହବ, ବିଧିର ବିଧାନ।
ବହୁତ ସୁନ୍ଦର ଲାଗୁଛନ୍ତି ସିନ୍ଦୁର ଲଗେଇ,
ନାଇଁ, ଆପଣମାନେ ଜାଣିଥିବେ କିନ୍ନରମାନେ ନିଜର ସୌନ୍ଦର୍ଯ୍ୟତାରେ ବହୁତ ଆମକୁ ଲାଗେ କି କିନ୍ନରମାନେ ବହୁତ ମାନେ ବିନା ମେକଅପ୍ରେ ବି ଆମେ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ଯଦି ଆପଣ ଲାଗୁଛି ତାହେଲେ thank you so much.
ଏତେ ସୁନ୍ଦର ସୁନ୍ଦର ମିଳିନା?
ନା, ମୁଁ ଯେହେତୁ ଗୋଟେ ଅଫିସିଆଲ ଓମେନ୍, ସୋ ମୁଁ ବି ଚାହୁଁଛି ଯିଏ ବି ମୋ ପାଇଁ ଯଦି ଭବିଷ୍ୟତରେ ସେମିତି କିଛି ବି କିଏ ଆସନ୍ତି, ତ ଅବଭିୟସଲି ସେ ଅଫିସିଆଲ ଗୋଟେ ମ୍ୟାନ୍ ହିଁ ଚାହିଁବି, ଯିଏକି ମୋ ପାଇଁ ଡେଡିକେଟେଡ଼ ହେଇଥିବ।
କୋଉ ଭଳିଆ ପିଲା ଦରକାର?
ସରି, କ୍ୟାମେରା ଆଗରେ କହିପାରିବିନି।
କୁହନ୍ତୁ ଯେ ଆପଣ କୋଉ ଭଳିଆ ଗୋଟେ ଲାଇଫ୍ ପାର୍ଟନର ଦରକାର?
ଆପଣ ଭଳିଆ
ଯେ ହଁ, ଆପଣ ହୃଦୟକୁ ଚିହ୍ନି ପାରୁଥିବ କି ଆପଣଙ୍କ ସହିତ ବୁଲିବା ପାର୍ଟନର?
ହଁ, ନିହାତି ଭାବରେ ମୁଁ ବି ଚାହିଁବି ଗୋଟେ ଯେମିତି ଗୋଟେ ଝିଅକୁ ଗୋଟେ ପୁଅ ଟ୍ରିଟ୍ କରେ, ସେମିତି ମୋତେ ବି ସେମ୍ ଗୋଟେ ଝିଅ ହିସାବରେ ଟ୍ରିଟ୍ କରିବ। ହଁ, ନିହାତି ରୂପେ ଯେହେତୁ ମୁଁ ନିଜକୁ ସର୍ଜରୀ କରିକି ଝିଅ ବୋଲି କରିସାରିଛି, ତ ନିହାତି ମୁଁ ବି ଚାହିଁବି ମୋ ବୟଫ୍ରେଣ୍ଡ ବି ଡେଡିକେଟ୍ ହଉ, ସେ ମୋ ପାଇଁ ମାନେ ପ୍ରତିଟି ଜାଗାରେ ସେ ସମ୍ମାନ ସହିତ ମୋତେ ଧରିକି ଯାଇପାରୁ। ସର୍ଜରୀରେ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଯେହେତୁ ଆମର ସେମିତି ତ କହିହେବନି କେଉଁ ଜାଗାକୁ ଅନୁସାରେ ସେମିତି। ଆନୁମାନିକ ଯଦି ଦେଖିବାକୁ ଗଲେ ମିନିମମ୍ 4 to 5 lakhs ରହୁଛି, 4 to 5 lakhs ରହୁଛି।
ସଦାବେଳେ ଚର୍ଚ୍ଚା ଥାନ୍ତି ସୁନ୍ଦରକୁ ନେଇ।
ନା, ଦିବ୍ୟା ଚର୍ଚ୍ଚାରେ ନୁହଁ। ଦିବ୍ୟା ମେ ବି ହେଇପାରେ ଜବ୍ କରିକି ଗୋଟେ ଭଲ ନାଁ କମେଇ ପାରିଛି ଭୁବନେଶ୍ୱରରେ। ଯେହେତୁ କମ୍ ବୟସରେ ଆସିକି ନିଜକୁ ବହୁତ ଷ୍ଟ୍ରଗଲ୍ କରିକି ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି, ତ ମେ ବି ହେଇପାରେ ସେଇ ଦୃଷ୍ଟିରେ। ନିହାତି ଭାବରେ ଆପଣ ଠିକ୍ ସେ ଜାଣିଛନ୍ତି ଷ୍ଟ୍ରଗଲ୍ ବିଷୟରେ, ତ ମୁଁ କହିବାଟା ବୋଧେ ହୁଏ ଠିକ୍ ହେବନି, ସୋ।
କୋଉଠି ଏଇନା ଜବ୍ କରୁଛନ୍ତି?
ବିଏମ୍ସିରେ କାର୍ଯ୍ୟରତ ଅଛି।
ସୁନ୍ଦର ପୁଅଟେ ମିଳେ, ପ୍ରପୋଜ କଲା, ଆପଣ ହଠାତ୍ ଯାଉଛନ୍ତି ଆଜି ପୂଜା, ପ୍ରପୋଜ କଲା, ଆପଣ କ'ଣ କରିବେ?
ନା, ସେମିତି ନୁହଁ। ମୁଁ ସେଇ ରାସ୍ତା କଡ଼ର ଟ୍ରାନ୍ସ ନୁହେଁ କି ନା, ସେମିତି କିଛି ଭାବିନି ମୁଁ।
ଅଫିସ୍ ଯାଇ ପ୍ରପୋଜ ଧର କରିବ?
ଦେଖାଯାଉ, ଯାହା ହେବାକୁ ଥିବ ହବ, ଭିତରେ ଭିତରେ ଯାହା ଅଛି।
ଅଫିସିଆଲି ବୟ ଗୋଟେ ଜବ୍ କରିଥିବ, ସେ ମୋତେ ପ୍ରପୋଜ କଲେ ମୁଁ ତାକୁ ଆକ୍ସେପ୍ଟ କରିବି। ସେଇ ଭଳିଆ ଯଦି ଜଣେ ଆକ୍ସେପ୍ଟ ମାନେ ପ୍ରପୋଜ କଲା, ଆପଣ ଆକ୍ସେପ୍ଟ କରିବେ କି?
ନିହାତି ଭାବରେ ସେମିତି ତ କିଛି ଭାବିନି। ଯଦି ସେମିତି ହେଲା ଦେଖାଯିବ, ସମୟ ସିଚୁଏସନକୁ ଦେଖିକି ଯାହା ହେଇପାରିବ।
ଆପଣ ଦେଖିବାକୁ ଏତେ ସୁନ୍ଦର, କୋଉ ପୁଅ ମାନେ କନଫ୍ୟୁଜରେ ଆପଣଙ୍କୁ ପ୍ରପୋଜ ଜାଣିପାରିବନି ଯେ ଆପଣ ଆକ୍ଚୁଆଲି?
ନା, କନଫ୍ୟୁଜନ୍ ମୁଁ ମୋର ଏଫବିରେ ହଉ, ମୋର ସବୁ ଆକାଉଣ୍ଟରେ ମୁଁ ନିଜକୁ ଟ୍ରାନ୍ସ ବୋଲିକି ମୁଁ ନିଜେ ମେନସନ୍ କରିଛି। ପ୍ରତିଟି ଜାଗାରେ ମୁଁ ପ୍ରତିଟି ୱେରେ ମୁଁ ନିଜକୁ ଟ୍ରାନ୍ସ ବୋଲି ମୁଁ proud to be trans woman ବୋଲି ବି ଲେଖିଛି। ସୋ ଯଦି କାହାର ସେଥିରେ କିଛି ଏତରାଜ ନାହିଁ ତ ଠିକ୍ ଅଛି। ଯଦି ସେ ଚାହୁଁଛନ୍ତି ଗୋଟେ ଟ୍ରାନ୍ସ ରହିପାରିବେ। ଯେହେତୁ ଆମେ ବି ବାରମ୍ବାର କହି ଆସୁଛୁ କି ଆମେ ଗୋଟେ ଝିଅଠୁ ବି କମ୍ ନୁହଁ, ନିଜକୁ ଝିଅ ଭଳି ସଜେଇବାରେ ନୁହଁ କି ନିଜ ସବୁବେଳେ ମାନେ ପ୍ରତିଟି ୱେରେ ଆମେ ନିଜକୁ ଝିଅଠୁ କମ୍ ଭାବୁଛୁ।
ଜନ୍ମ କରିବା ପାଇଁ ସକ୍ଷମ ମାନେ?
ନା, ସେଇଟା ତ ନାହିଁ ନା। ଆମେ ଯଦି ଜନ୍ମ କରିଦେବୁ ତାହେଲେ ମା ହେଇକି ତ ମା ବୋଲି ସଂଜ୍ଞାଟା ରହିବନି ଆଉ।
କୁହାଯାଏ ଯେ ଆପଣ ଜନ୍ମ କରି
ପ୍ରାର୍ଥନା କରିବେ ଆପଣଙ୍କୁ ଗୋଟେ ସୁନ୍ଦର ବର ମିଳିବ।
ନିହାତି, thank you.
କୁହାଯାଉଛି ଆପଣ ସନ୍ତାନ ଜନ୍ମ କରିପାରନ୍ତିନି, କିନ୍ତୁ ସନ୍ତାନକୁ ଗୋଟେ ବହୁତ ପାଳିକି ଭଲ।
ହଁ, ନିହାତି ନିହାତି ନିହାତି, କାହିଁକି ନୁହଁ? ଆମେ ଯେତେବେଳେ ନିଜକୁ ଏତେ କଷ୍ଟ କରି, ନିଜକୁ ଷ୍ଟ୍ରଗଲ୍ କରିକି ଆମେ ଏ ଜାଗାରେ ପହଞ୍ଚୁଛୁ, ଗୋଟେ ମା ଭଳି ନିଜକୁ ଆମେ ସବୁ କାମରେ ମା ଭଳି କରିପାରୁଛୁ, ତ ନିହାତି ଗୋଟେ ଛୁଆକୁ ବି ଆମେ ପାଳିପାରିବୁ, ନିଜ ସ୍ୱାମୀକୁ ବି ଆମେ ଦେଖିପାରିବୁ। ସବୁ କିଛିରେ ଆମେ ନିଜକୁ ଝିଅ ପିଲାଙ୍କ ସହିତ ହିଁ ମା ମାନେ ସମସ୍ତେ ମାନୁଛୁ।
ଦିବ୍ୟା ଏତେ ସୁନ୍ଦର, ଆଜି ପର୍ଯ୍ୟନ୍ତ କୋଉ ଟୋକା ପ୍ରପୋଜ କରିଛନ୍ତି?
ପ୍ରପୋଜାଲ ହଁ ଆସିଛି, କିନ୍ତୁ ସେଇ ପ୍ରପୋଜାଲକୁ ମୁଁ ନା, ଦେଖନ୍ତୁ, ଆମେ କାହାକୁ କାହାର ଫିଲିଙ୍ଗସ୍ ସହିତ ଖେଳିବାକୁ ଚାହୁଁନୁ।
ତା ଭିତରୁ କେତେଟା ଆକ୍ସେପ୍ଟ କରିଛନ୍ତି, କେତେଟା ମନା?
ଯେହେତୁ ଲୋକ ଆମ ସହିତ ଫିଲିଙ୍ଗସ୍ ସହିତ ଖେଳନ୍ତି, କିନ୍ତୁ ଆମେ ଚାହୁଁନୁ କାହା ଫିଲିଙ୍ଗସ୍ ସହିତ ଖେଳିକି କାହାକୁ ମନରେ କଷ୍ଟ ଦେବା ପାଇଁକି।
କ'ଣ ତମେ ସୁନ୍ଦର ଖୋଜ?
ଦେଖନ୍ତୁ, ସୁନ୍ଦର ଖାଲି ଦେଖିବାକୁ ସୁନ୍ଦର ହେଲାନି, ସୁନ୍ଦର ମନଟି ବି ଦରକାର, ଯିଏ ଆମକୁ ବୁଝିପାରୁଥିବ। ଯେହେତୁ ମୁଁ ଯେଉଁ ୱେରେ ଆଜି ଏଇ ଜାଗାରେ ପହଞ୍ଚେ, ସେଇ ଜିନିଷଟାକୁ ସେ ଭାବିପାରିବ, ଯେମିତି ମୋତେ ପ୍ରତି ଜାଗାରେ ସେ ଷ୍ଟେଜ୍ରେ ସାହାଯ୍ୟ କରିପାରିବ। ଏମିତି ନୁହେଁ ଖାଲି ଟଙ୍କାରେ ସବୁ ଜିନିଷ କିଣି ହୁଏ ଆଉ ସବୁ ଜିନିଷ ସୁନ୍ଦରତାକୁ ନେଇ ଚଳିପାରିବ। ଯଦି ସେ ମୋତେ ମୋ ଭାବନାକୁ ବୁଝିପାରୁଛି, ତାହେଲେ ନିହାତି ଭାବରେ ମୁଁ ସେସବୁ ଜିନିଷକୁ ଆକ୍ସେପ୍ଟ କରିବି।
ଭଲ ଥିବା ଦରକାର।